ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କଲେ ଇଏନ୍ ମୋର୍ଗାନ। ଇଂଲଣ୍ଡ କ୍ରିକେଟ ଦଳର ଅଧିନାୟକ ଇଏନ୍ ମୋର୍ଗାନ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଏନେଇ ନିଜେ ମୋର୍ଗାନ ସୂଚନା ଦେଇଛନ୍ତି। 35 ବର୍ଷୀୟ ମୋର୍ଗାନ ଇଂଲଣ୍ଡର ସବୁଠୁ ଅଧିକ ରନ୍ କରିଥିବା ଖେଳାଳି ସହ ଦିନିକିଆ କ୍ରିକେଟରେ ଦଳର ସବୁଠୁ ସଫଳ ଅଧିନାୟକ ଥିଲେ। ତାଙ୍କ ଅଧିନାୟକତ୍ୱରେ ଇଂଲଣ୍ଡ 2019ରେ ନିଜର କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିବାରେ ସଫଳ ହୋଇଥିଲା। ତାଙ୍କ ନେତୃତ୍ୱରେ ଇଂଲଣ୍ଡ 2016 ଟି-20 ବିଶ୍ୱକପ୍ରେ ଉପବିଜେତା ରହିଥିଲା। 2009ରେ ଇଂଲଣ୍ଡ ପାଇଁ ଖେଳିବା ପୂର୍ବରୁ ମୋର୍ଗାନ ଆୟର୍ଲାଣ୍ଡର ପ୍ରତିନିଧିତ୍ୱ କରିଥିଲେ। ମୋର୍ଗାନ 2010ରୁ 2012 ମଧ୍ୟରେ 16ଟି ଟେଷ୍ଟ ଖେଳିଛନ୍ତି। 2015ରେ ଆଲିଷ୍ଟର କୁକ୍ଙ୍କ ପରେ ସୀମିତ ଓଭର କ୍ରିକେଟରେ ଇଂଲଣ୍ଡର ନେତୃତ୍ୱ ନେଇଥିଲେ। ମୋର୍ଗାନ 126 ଦିନିକିଆ ଏବଂ 72ଟି ଟି-20 ଅନ୍ତର୍ଜାତୀୟରେ ଅଧିନାୟକତ୍ୱ କରିଛନ୍ତି। ସେ ଇଂଲଣ୍ଡ ପାଇଁ 225 ଦିନିକିଆରେ 13 ଶତକ ସହ 6957 ରନ୍ କରିଛନ୍ତି। ମୋଟ ଉପରେ ମୋର୍ଗାନ 248 ଦିନିକିଆ ସହ 7701 ରନ୍ କରିଛନ୍ତି। ମୋର୍ଗାନ ଜଣେ ସଫଳ ଟି-20 ଅନ୍ତର୍ଜାତୀୟ କ୍ରିକେଟର ଥିଲେ। ତାଙ୍କ ନେତୃତ୍ୱରେ ଦଳ 72ଟି ମୁକାବିଲାରୁ 42ଟି ଜିତିଛି। ମୋର୍ଗାନ ଗତ କିଛି ସମୟ ଧରି ଖରାପ ଫର୍ମ ଦେଇ ଗତି କରୁଥିଲେ। ତେବେ ତାଙ୍କ ଅବସର ପରେ ବର୍ତ୍ତମାନ ତାଙ୍କ ସ୍ଥାନରେ ଜୋସ୍ ବଟଲରଙ୍କୁ ଦିନିକିଆ ଏବଂ ଟି-20 ଦଳର ଅଧିନାୟକ କରାଯାଇପାରେ। Bureau report, Odisha Bhaskar.